ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତର ବଡ଼ ହାବେଳି ସାହି ପାଞ୍ଚ ଘେରିଆ ଲୁଣା ବନ୍ଧରୁ ମଣିଷ କଙ୍କାଳ ସହିତ ମୁଣ୍ଡ ଖପୁରି ଉଦ୍ଧାର ହୋଇଛି। ଗତକାଲି ଉକ୍ତ ସ୍ଥାନରେ ପାଣି ନିଷ୍କାସନ ପାଇଁ ଏକ ଜେସିବି ସାହାଯ୍ୟରେ ନାଳ ଖୋଲୁଥିବା ସମୟରେ ଏକ ବସ୍ତାରୁ ନାଳରୁ ବାହାର କରିଥିଲେ। ପରେ ଉକ୍ତ ବସ୍ତାକୁ କଙ୍କାଳ ସହିତ ମଣିଷ ମୁଣ୍ଡ ବାହାର ହୋଇଥିବାରୁ ଲୋକେ ବିଭିନ୍ନ ସନ୍ଦେହ ସୃଷ୍ଟି ହୋଇଥିଲା। ଗତ 27 ତାରିଖ ବଡ଼ ହାବେଲି ସାହି ପାଞ୍ଚ ଘେରିଆ ଗାଁରେ ମା ଓ ଝିଅ ସୁଭଦ୍ରା ଯୋଜନାର ଫର୍ମ ପକାଇବାକୁ ବାଲିମୁଣ୍ଡା ବଜାରକୁ ଯାଇ ଘରକୁ ଫେରିନଥିଲେ। ନାୟକାଣୀଡିହି ଥାନାର ମା ଓ ଝିଅ ନିଖୋଜ ଥିବାର ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହେବାରୁ ଚଳିତ ମାସ 3ରେ ଅଭିଯୋଗ କରିଥିଲେ। ଏ ନିଖୋଜ ଦୁଇ ଜଣ ହେଲେ ମା ଯମୁନା ସାମଲ ଓ ଝିଅ କୌଶଲ୍ୟା ଗାଉନ ବୋଲି ଜଣାପଡ଼ିଛି। ଏ ଘଟଣାକୁ ନେଇ ସନ୍ଦେହରେ ହାବାଲି ସାହି ଗ୍ରାମର ନିଖୋଜ ମହିଳାଙ୍କର ଦୁଇ ଜ୍ୱାଇଁଙ୍କୁ ପୋଲିସ ଥାନାକୁ ନେଇ ଅଟକ ରଖି ପଚରାଉଚରା ଚଳାଇଛି। ହେଲେ ଉକ୍ତ ଖପୁରୀ ଓ କଙ୍କାଳ କାହାର ସ୍ପଷ୍ଟ ହୋଇନଥିବା ବେଳେ ଏହି ମା ଓ ଝିଅ ହୋଇଥିବାର ଲୋକେ ସନ୍ଦେହ କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.